Hi guys, welcome to a new vlog. ଆଜି ଆମେ ଅନବକ୍ସିଂ କରିବାକୁ ଯାଉଛେ ଗୋଟେ ମୋବାଇଲର, ଯେଉଁଟାକି ବହୁତ ହି ଚିପ୍ ପ୍ରାଇସ୍ରେ ବହୁତ ବ୍ରାଣ୍ଡେଡ଼ ଦେଖାଯାଉଥିବା ଗୋଟେ ବଢ଼ିଆ ମୋବାଇଲ, ଯେଉଁଟାକି ବହୁତ ଶସ୍ତା ପ୍ରାଇସ୍ରେ ଆପଣଙ୍କୁ ଫ୍ଲିପକାର୍ଟରେ ମିଳିଯିବ। ତ ଏଇଟା ମୁଁ ଫ୍ଲିପକାର୍ଟରୁ ଅନଲାଇନ୍ ଅର୍ଡ଼ର କରିଛି, ଯେଉଁଟାକି ଆଜି ଆସିକି ପହଞ୍ଚିଛି। ଚାଲନ୍ତୁ, ଏହାକୁ ଅନବକ୍ସିଂ କରିବା। ପ୍ରିଭିୟସ୍ ମୋର ଗୋଟେ ମୋବାଇଲ ଥିଲା ରେଡ଼ମି 6 ପ୍ରୋ, ଯେଉଁଟାକି ଖରାପ ହେଇଗଲା। ତ ମୋତେ ରଫ୍ ୟୁଜ୍ ପାଇଁ ଗୋଟେ ବଢ଼ିଆ ଶସ୍ତା ଦାମରେ ମୋବାଇଲ ଦରକାର ଥିଲା। ତେଣୁକରି ମୁଁ ଏ ମୋବାଇଲଟାକୁ ଅନଲାଇନ୍ ପରଚେଜ୍ କରିଛି। ଏହାର ପ୍ରାଇସ୍ ହେଉଛି 7300, ବଟ୍ ମୋତେ କାର୍ଡ଼ ଡିସକାଉଣ୍ଟ ସହିତ 5500ରେ ମିଳିଗଲା। ଆଉ ମୋବାଇଲର ମଡ଼େଲ୍ ହେଉଛି ମୋଟରୋଲା E13 464 variant. ଆପଣ ବି ଏହାକୁ ଫ୍ଲିପକାର୍ଟରେ ଅନଲାଇନ୍ ଚେକ୍ କରିପାରିବେ। ମୋବାଇଲଟି ବହୁତ ଶସ୍ତାରେ ଏଇଟା ମିଳୁଛି। ଦେଖିପାରୁଥିବେ, ବକ୍ସ କିଛି ପଛ ଆଡ଼ୁ, ବ୍ୟାକ୍ ସାଇଡ଼୍ରୁ ଏଇଭଳିଆ ହିଁ ଦିଶୁଛି। ଦେଖିପାରୁଥିବେ, ମୋଟରୋଲା E13, ଆଗରେ ମୋଟରୋଲାର ଲୋଗୋ, ଆଉ ଏପଟେ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଡଲବି ଆଟମୋସ୍ ବୋଲି ଲେଖା ହେଇଛି। ବ୍ୟାକ୍ ସାଇଡ଼୍ ବି ଦେଖିପାରୁଥିବେ, ଷ୍ଟିକର ଅଛି। ଫ୍ରଣ୍ଟ ସାଇଡ଼୍ ବି ଦେଖିପାରୁଥିବେ, ଏଠି ରେଟ୍ କେତେ ଲେଖା ଅଛି, 10,999, ବଟ୍ ଏତେ ପ୍ରାଇସ୍ ନୁହଁ ଏଟା। ଆଉ ଏପଟେ ଆପଣ ଦେଖିପାରୁଥିବେ, ସବୁ ସିଲ୍ ହେଇଛି ମୋବାଇଲ ଉପର ଆଡ଼ୁ ଆଉ ଡାଉନ୍ ସାଇଡ଼୍ରୁ। ତ ଏବେ ସିଲ୍ଟାକୁ ଚାଲନ୍ତୁ ଖୋଲିବା। ଆକ୍ଚୁଆଲି ମୁଁ ଏବେ ରିସେଣ୍ଟ ଗୋଟେ ମୋବାଇଲ କିଣିଥିଲି, ରେଡ଼ମି 12 ପ୍ରୋ 5G, ଯେଉଁଥିରେ ଭିଡ଼ିଓ ମୁଁ ସୁଟ୍ କରୁଛି। ପୁଣି ଆଉ ଗୋଟେ ରଫ୍ ୟୁଜ୍ ପାଇଁ ମୋବାଇଲ ଦରକାର ଥିଲା, ତ ଇଏ ମୋତେ ବହୁତ ଶସ୍ତା ପ୍ରାଇସ୍ରେ ମିଳିଛି। ଦେଖିପାରୁଥିବେ, ମୁଁ ହ୍ୱାଇଟ୍ କଲର୍ର ମଗେଇଛି। ବହୁତ ପ୍ରିମିୟମ୍ ଦିଶୁଛି ମୋବାଇଲ ଆଉ ସ୍ଲିମ୍ ବି ଅଛି। ତ ଲୁକ୍ ୱାଇଜ୍ ତ ମୋବାଇଲ ବେଟର୍ ଅଛି, ବହୁତ ହି ବଢ଼ିଆ ଲାଗୁଛି ମୋବାଇଲଟି ହାତକୁ, ପୁରା ସ୍ଲିମ୍ ବି ଅଛି। ଆଉ ପଛଆଡ଼େ ଦେଖିପାରୁଥିବେ, ଇଏ ଚାର୍ଜିଂ ପୋର୍ଟ, ମାଇକ୍ରୋଫୋନ୍ ଆଉ ସ୍ପିକର। ଆଉ ଇଏ ଉପରେ ଆପଣଙ୍କର ଷ୍ଟିକର ଲାଗିଛି। ଆଉ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ 3.5 mm audio jack, ତା ସାଙ୍ଗରେ ଡଲବି ସାଉଣ୍ଡ ଅଛି। ଆଉ ଏପଟେ ଭଲ୍ୟୁମ୍ ଅପ୍ ଡାଉନ୍ ବଟନ୍ ଆଉ ପାୱାର ସୁଇଚ୍, ଆଉ କେସ୍ ସହିତ ହିଁ ଏଟା ଲାଗିକି ଆସୁଛି। କେସ୍ ଅଲରେଡ଼ି ଲାଗିଛି ଏଥିରେ। ତ ଚାଲନ୍ତୁ, ଆର ଷ୍ଟିକରକୁ ଉଠେଇବା। ଦେଖିପାରୁଥିବେ, ଡିସପ୍ଲେ ବି ବହୁତ ବଢ଼ିଆ ଅଛି, 6.5 ଇଞ୍ଚର ଡିସପ୍ଲେ, ତା ସହିତ ୱାଟର ଡ୍ରପ୍ ନଚ୍ ସାଙ୍ଗରେ ଅଛି। ଆଉ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, AI camera 13 megapixel ସହିତ ଗୋଟେ ଫ୍ଲାସ୍ ଲାଇଟ୍, ଫ୍ରଣ୍ଟଟା 5 ମେଗାପିକ୍ସେଲ୍। ଏପଟେ ଆପଣ ବକ୍ସ ଭିତରେ ଆଉ କ'ଣ ଅଛି, ଚାଲନ୍ତୁ ଦେଖିବା। ତ ବକ୍ସ ଭିତରେ କିଛି ପେପର ଏସବୁ ରଖାହେଇଛି, ତା ସହିତ ସିମ୍ ଇଜେକ୍ଟର ଟୁଲ୍ ଆଉ କିଛି ପେପର ଇଏ ଅଛି। ତା ସାଙ୍ଗରେ 10 ୱାଟ୍ର ଚାର୍ଜର ଆଡାପ୍ଟର ଆଉ ତା ସହିତ ସି ଟାଇପ୍ କେବୁଲ୍। ତ ଚାଲନ୍ତୁ, ମୋବାଇଲକୁ ଏବେ ଅନ୍ କରିବା। ଦେଖିପାରୁଥିବେ, ମୋବାଇଲ ଅନ୍ ହେଇଯାଇଛି। ତ ଏ ମୋବାଇଲର ଖାସିୟତ ଅଛି, ମୋବାଇଲଟା IP52 rating ସହ ଆସୁଛି, ଯେଉଁଟାକି ହାଲକା ଫୁଲକା ବର୍ଷାରେ ଭିଜିଲେ କି ପାଣିରେ ବାଜିଲେ କିଛି ହେବନି। ଆଉ ମୋବାଇଲଟା ଏତେ କମ୍ ପ୍ରାଇସ୍ରେ ବି ବହୁତ ହି ବଢ଼ିଆ ସିଷ୍ଟମ୍ ସବୁ ଦେଇଛି, କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ଅଛି, ମୁଁ ଏଟା ଆଗକୁ ବତେଇବି। ତ ଏବେ ମୋବାଇଲଟାକୁ ଆମେ ନେକ୍ସଟ କରିବା ଆଉ ଅନ୍ କରିବା ମୋବାଇଲ। ତ ଦେଖିପାରୁଥିବେ, ମୋବାଇଲର ବ୍ରାଇଟନେସ୍ ବି ବହୁତ ହି ବଢ଼ିଆ ଅଛି। କିଛି ଏକ୍ସଟ୍ରା ଆପ୍ଲିକେସନ୍ ବଗେରା ବି ମୋବାଇଲରେ ପ୍ରି ଇନଷ୍ଟଲ୍ ନାହିଁ। ଡିସପ୍ଲେ ବ୍ରାଇଟନେସ୍ ବି ବହୁତ ହି ବଢ଼ିଆ ଅଛି। ଡାର୍କ ଥିମ୍ ଏଥିରେ ଦିଆହେଇଛି ମୋବାଇଲରେ। ତା ସହିତ ମୁଁ ଏବେ ଆପଣଙ୍କୁ ୟାର କ୍ୟାମେରା ଚଲେଇକି ଦେଖେଇବି, କ୍ୟାମେରା କେମିତି ଦିଶୁଛି। ତ ୟାର ଗୋଟେ ମାଇନସ୍ ପଏଣ୍ଟ ହେଉଛି କି ମୋବାଇଲର ଟପ୍ରେ ଡଲବି ଆଟମସ୍ ଲେଖା ହେଇଛି, କିନ୍ତୁ ସିଙ୍ଗଲ ସ୍ପିକର। ଇୟରଫୋନ୍ ଲଗାଇଲା ଡଲବି ଆଟମସ୍ ଅନ୍ ହେବ, ବଟ୍ ଆପଣଙ୍କୁ ସ୍ପିକରରେ କି ଇୟରଫୋନ୍ରେ ଡଲବି ଆଟମସ୍ ଜଣା ହିଁ ପଡ଼ିବନି। ତ ଠିକ୍ ଅଛି, କ୍ୟାମେରା ଦେଖିପାରୁଥିବେ, କ୍ୟାମେରା ଏଇ ଟାଇପ୍ର କିଛି କ୍ଲିୟର୍ ଆସୁଛି। ତ 13 ମେଗାପିକ୍ସେଲ୍ କ୍ୟାମେରା ସହିତ ଫ୍ରଣ୍ଟ କ୍ୟାମେରା 5 ମେଗାପିକ୍ସେଲ୍। ଏବେ ଚାଲନ୍ତୁ, ଆର ଅଡ଼ିଓ ଟେଷ୍ଟ କରିବା, ଅଡ଼ିଓ ଶୁଣିବା। ତ ଯେବେ ଆପଣ ଶୁଣୁଥିଲେ କି ସିଙ୍ଗଲ ସ୍ପିକରରେ ଏତିକି ହିଁ ସାଉଣ୍ଡ ଅଛି, ସାଉଣ୍ଡ କିନ୍ତୁ ଲାଉଡ଼ ଅଛି। ଓକେ, ତ ରେଟ୍ ୱାଇଜ୍ ଦେଖିବାକୁ ଗଲେ ମୋବାଇଲଟି କମ୍ ରେଟ୍ରେ ବହୁତ ହି ମସ୍ତ ଅଛି ଆଉ ହ୍ୱାଇଟ୍ କଲର୍ ଆର ବହୁତ ହି ପ୍ରିମିୟମ୍ ଲାଗୁଛି। ଓକେ ଗାଇସ୍, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Till then, bye bye.